ଡାଇରେକ୍ଟର, ଶ୍ରୀ ବିନାୟକ କ୍ଲାସେସ୍, ସଞ୍ଜୟ କୁମାର ରାଜ।
କ'ଣ କହିବେ, 10 ଦିନ ଧରି ପୁସ୍ତକ ମେଳା ଚାଲିଛି?
ଅକ୍ଷର।
ପଞ୍ଚମ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଅକ୍ଷର 10 ଦିନ ଧରି ଚାଲିବ, 1ରୁ 10 ତାରିଖ ଯାଏଁ। ଆଉ ସେଥିରେ ଶ୍ରୀ ବିନାୟକ କନସେପ୍ଟ ସ୍କୁଲ ଏ ବର୍ଷ ପ୍ରଥମ କରି ଭାଗ ନେଇଛି। ଆଉ ବିପୁଳ ସଂଖ୍ୟାରେ ଲୋକ ଏଇ ପୁସ୍ତକ ମେଳାକୁ ଆସନ୍ତି। ତ ଆମର କୋର୍ସ ଆଉ ଆମର ଫ୍ୟାସିଲିଟି ବିଷୟରେ ସେମାନଙ୍କୁ ଆୱେର୍ କରିବା ପାଇଁ ଆମର ଗୋଟେ ଷ୍ଟଲ୍।
ଶ୍ରୀ ବିନାୟକ ସ୍କୁଲ ତରଫରୁ କ'ଣ କ'ଣ ଫ୍ୟାସିଲିଟି ରହିଛି ସାଧାରଣ ଲୋକଙ୍କ ପାଇଁ?
ଶ୍ରୀ ବିନାୟକ କନସେପ୍ଟ ସ୍କୁଲ CBSE 11 12 ପାଇଁ ଇଣ୍ଟିଗ୍ରେଟେଡ୍ କୋର୍ସ ଦେଉଛି, ସ୍କୁଲ ପ୍ରୋଗ୍ରାମ, ଯେଉଁଟା ପିଲାମାନେ 11 12 ସହିତ ଏଣ୍ଟ୍ରାନ୍ସ, ନିଟ୍, ଜେଇଇ ପାଇଁ ପ୍ରିପେୟାର ହେଉଛନ୍ତି।
ଆଚ୍ଛା, ଯେଉଁ ଗୋଟେ ପିଲା କ୍ଲାସ୍ କରିବ, କେତେ କ'ଣ ମାନେ ଖର୍ଚ୍ଚ ଆସିବ, କ'ଣ ଆସିବ ନା ଜିରୋ ଖର୍ଚ୍ଚରେ ଚାଲିବ?
ଆମର ଖର୍ଚ୍ଚ ତ ବହୁତ ନୋମିନାଲ୍ ଅଛି।
ଆଡ଼ମିସନ୍ଟା କ'ଣ ଅଛି?
ଆଡ଼ମିସନ୍ ଫିଜ୍ ଆମର ବର୍ଷକୁ ଆନୁମାନିକ 1.5 ଲକ୍ଷରୁ 1,80,000 ଭଳିଆ ଖର୍ଚ୍ଚ ଆସିବ, ସ୍କୁଲିଂ ପ୍ରୋଗ୍ରାମ ସହିତ କୋଚିଂ।
ଆଉ ଅନ୍ୟ ଲୋକ ଯେଉଁ SC ST ମାନେ କିଛି ଇଏ?
SC ST ଆଉ ମେଧାବୀ ପିଲାଙ୍କ ପାଇଁ ଆମର କୋର୍ସ ଫି ଛାଡ଼ ଅଛି। ଆଉ ସେମାନେ ହଷ୍ଟେଲ ଫିସ୍ ଦେଇକି ଖାଲି ପଢ଼ିବେ।
କ'ଣ କହିବେ?
କେତେ ମାସ କୋର୍ସ?
ଏଇ କୋର୍ସ ହେଉଛି 2 ବର୍ଷର। CBSE 11th ଆଉ 12th ସହିତ ସେମାନେ ଇଣ୍ଟିଗ୍ରେଟେଡ୍ ଜେଇଇ, ନିଟ୍ ଏଇଭଳିଆ ଏଣ୍ଟ୍ରାନ୍ସ ପାଇଁ ଅଲ୍ ଇଣ୍ଡିଆ ଲେଭେଲର ପ୍ରିପେୟାର କରିବେ।
ତ କ'ଣ କହିବେ, ଛାତ୍ର ସମାଜକୁ କ'ଣ ମେସେଜ ଦେବେ?
ଛାତ୍ରଛାତ୍ରୀ
ପୁସ୍ତକ ମେଳା ପଡ଼ୁଛି, କ'ଣ ଆପଣଙ୍କର କ'ଣ ସ୍ପେଶାଲ ରଖିଛନ୍ତି, ତାଙ୍କେ କ'ଣ ସୁବିଧା ଆପଣ ଷ୍ଟଲ୍?
ଆମ ଷ୍ଟଲ୍କୁ ଛାତ୍ରଛାତ୍ରୀମାନେ ଆୱାରନେସ୍ ପାଇଁ ଆସିବେ। ଅଭିଭାବକମାନଙ୍କୁ ସ୍ୱାଗତମ। ସେମାନେ ବି ଆସିକି, ଆମ ଟିଚର୍ମାନେ ଏଠି ପ୍ରେଜେଣ୍ଟ ହେଉଛନ୍ତି ଆଉ ଆମର ସପୋର୍ଟ ଷ୍ଟାଫ୍, ସେମାନଙ୍କ ସହିତ ଇଣ୍ଟରାକ୍ଟ କରିବେ ଆଉ କୋର୍ସ ଡିସକାଉଣ୍ଟ, ସ୍କଲାରସିପ୍ ଏସବୁ ବିଷୟରେ ସବିଶେଷ ତଥ୍ୟକୁ ନେଇପାରିବେ।
ଧନ୍ୟବାଦ।
Thank you.
ବସି ପଡ଼ନ୍ତୁ, ବସିଥାନ୍ତୁ।
କଣ ହେଇଛି ଭାଇ ତମର?